ଦରମା ଅନୀୟମିତତା ନେଇ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର କାର୍ଯ୍ୟରତ ବେସରକାରୀ ସଫେଇ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଘରୋଇ ଠିକା କମ୍ପାନୀ ସୁମିତ ଏଜେନ୍ସି ତରଫରୁ ସଫେଇ ଟେଣ୍ଡର ନିଆଯାଇଛି। ତାଙ୍କ ଅଧୀନରେ ସଫେଇ କାମ ଚାଲିଛି। ତାଙ୍କ ଦ୍ୱାରା ଅସ୍ଥାୟୀ ନିଯୁକ୍ତି ହୋଇଥିବା ସଫେଇ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକା ଦରମା ପ୍ରଦାନ କରାଯାଏ। ଚୁକ୍ତି ଅନୁଯାୟୀ ଠିକା ସଫେଇ କର୍ମଚାରୀଙ୍କୁ 9000 ଟଙ୍କା ଏବଂ ସୁପରଭାଇଜରମାନଙ୍କୁ 10,200 ଟଙ୍କା ମାସିକ ଦରମା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଗତ ଫେବୃଆରୀ ମାର୍ଚ୍ଚରେ ସଫେଇ କର୍ମଚାରୀଙ୍କୁ 9000 ଟଙ୍କା ବଦଳରେ ମାସିକ 7000 ଟଙ୍କା ଦରମା ପ୍ରଦାନ କରାଯାଇଛି। ସଫେଇ କର୍ମଚାରୀମାନେ ମାସିକ 30 ଦିନ ଯାକ କାମ କରୁଛନ୍ତି, ହେଲେ ସେମାନଙ୍କୁ ମାସିକ 26 ଦିନର ଦରମା ପ୍ରଦାନ କରାଯାଉଛି। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଘର ଚଳିବା କଷ୍ଟକର। ସୁମିତ ଏଜେନ୍ସି ଚୁକ୍ତି ଖିଲାପ କରି ସଫେଇ କର୍ମଚାରୀଙ୍କୁ ହଇରାଣ ହରକତ କରୁଛି। ଏହାକୁ ନେଇ ସପ୍ତାହେ ପୂର୍ବରୁ ସଫେଇ କର୍ମଚାରୀମାନେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସମସ୍ୟା ଉପକାରିତା ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ପ୍ରଶାସନ, ସୁମିତ ଓ ଏଜେନ୍ସି ପକ୍ଷରୁ କିଛି ନିଷ୍ପତ୍ତି ନ ହୋଇଥିବା ବାଧ୍ୟ ହୋଇ ସଫେଇ କର୍ମଚାରୀମାନେ ଆଜି ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିଛନ୍ତି। ସଫେଇ କର୍ମଚାରୀମାନେ ସେମାନଙ୍କର ଅସୁବିଧା ଓ ଦୁଃଖ ସହ ଗଣମାଧ୍ୟମଙ୍କ ସମ୍ମୁଖରେ ତାଙ୍କର ଦୁଃଖ ପ୍ରକାଶ କରିଥିଲେ। ଏଥିରେ ମନୋରଞ୍ଜନ ବେହେରା, ଦୀପା ବେହେରା, ବିଶିକେଶନ ବେହେରା, ସୌର ବେହେରା, ଦୁର୍ବାସିନୀ କରୁଆ ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ତମ ନାଁଟା କ'ଣ?
ମନୋଜ ବେହେରା।
ତମର କ'ଣ ସମସ୍ୟା ହେଇଛି? କ'ଣ ପାଇଁ ଆଜି ବନ୍ଦ କରିଛ?
ସାର୍, ଆମର ଦରମା କିଛି ମିଳତେ ନାହିଁ। ଆମର PF ଫିଏଫ୍ ସବୁ କାଟୁଛି, ଆଉ ଆମର ଯେଉଁ ଉଚିତ ଦରମା ପାଇବା କଥା ସେ ପାଇପାରତେ ନାହିଁ। ଆମେ 9000 ଟଙ୍କା ପାଉଥିନୁ।
ପାଉଥିଲ? ଏବେ କେତେ ପାଉଛ?
ଏବେ 7000 ଟଙ୍କା ଦେଉଛି।
ତାହେଲେ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଆମ ଦାବି ପୂରଣ ନାହିଁ ହେବା ପର୍ଯ୍ୟନ୍ତ ଆମେ କାମ କରମୁ ନାହିଁ।
ଏହାକୁ ଜଣେଇଛ? ଏସଡିଏମ୍କୁ ଜଣେଇଛ?
ସବୁ ଜଣା ହେଇଛି। ଆମେ 7 ଦିନ ଆଗରୁ ଜଣା ହେଇଛି, ଲେଖିକରି ଦେଇଛୁ ଆମ ସାର୍କୁ।
ସାର୍ କ'ଣ କହିଲେ?
ସାର୍ କହିଲେ କି ଯେ 7 ଦିନ ଆଗରୁ ଜଣେଇଥିବେ ଆଗରୁ କହିଥିଲେ। ତାପରେ ଆମେ 7 ଦିନ ଆଗରୁ ଜଣେଇ ଦେଇଛୁ। ସାର୍ କହିଲେ କି ଯେ ଯଦି ତୁମର ପୂରଣ ନାହିଁ ହେଉଛି ହେଲେ ଆପଣ ଲେଖିକରି ଦେଇଦେଉନ୍। ଯଦି ସିଏ ଦରମା ପଇସା ଭଲ ଭାବରେ ଦେଇପାରିବ ନା, ତାକୁ ଆମେ ବ୍ଲାକ୍ ଲିଷ୍ଟରେ ପକାଇବା। ଆମେ ବି ଚାହୁଁଛୁ ଯେ ଆମର ଅଫିସ୍ ବାଟୁ ଦରମା ମିଳୁ।
ସାର୍ ନମସ୍କାର, ମୁଁ ରାଇରଙ୍ଗପୁର ହସ୍ପିଟାଲରୁ ସଫେଇ କର୍ମଚାରୀ କହୁଛି, ସାର ବେହେରା।
କ'ଣ ଅସୁବିଧା ହେଇଛି ତମର?
ଆମର ସାର୍ 2 ମାସ ହେଲା 7000 କରି ଟଙ୍କା ଦିଆଯାଉଛି ଦରମା ଆମକୁ।
ଆଗରୁ କେତେ ପାଉଥିଲ?
ଆଗରୁ ଆମେ 9000 ଟଙ୍କା ପାଉଥିଲୁ 2 ମାସ ଆଗରୁ, ଏବେ ଆମକୁ 7000 ଟଙ୍କା ଦିଆଯାଉଛି।
ତ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଯେ ଆମର ଦରମାଟା ଆମକୁ ଠିକ୍ ମିଳୁ, ଆମର EPF ଗୁଡ଼ା ଜମା ହଉ, ସେଇଟା ଆମେ ଚାହୁଁଛୁ। ସେଇଟା ଠିକ୍ ହେଲେ ଆମେ କାମ କରିବୁ।
ଆଜି କାମ କରିବ ନା ବନ୍ଦ କରିବ?
ନାଇଁ, ଆମର ଦାବି ପୂରଣ ହେଲେ ଯାଇକି ଆମେ କାମ କରିବୁ।
ମୁଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ମନୋରଞ୍ଜନ ବେହେରା ସଫେଇ କର୍ମଚାରୀ କହୁଛି। ଏଠି ଆମେ ଆଜି ଧାରଣାରେ ବସିଛୁ। ଆମର ଠିକ୍ ଭାବରେ ଦରମା ମିଳୁନି ଆଉ EPF ଟଙ୍କା ମଧ୍ୟ ଜମା ହେଉନି। ଦରମା ଯେତିକି ପାଇବା କଥା ପାଉନୁ। ଦରମାର 2 ମାସର 3200 ଟଙ୍କା କାଟି ରଖିଛନ୍ତି। ଆଗରୁ 9000 ଟଙ୍କା ପାଉଥିଲୁ, ଏବେ 7000 ଟଙ୍କା ଦେଉଛନ୍ତି।
ଏବେ କ'ଣ?